ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ଜଳେଶ୍ୱର ସ୍ଥିତ ଶିଖରପୁର ଝାଉଁ ଜଙ୍ଗଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଦଳର ବରିଷ୍ଠ ନେତା ମାନସ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଦଳାଇ, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ପିକେ ପ୍ରଧାନ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ମଧୁସୂଦନ ସେନାପତି, ପ୍ରାକ୍ତନ କାଉନସିଲର ଗୋବିନ୍ଦ ସାହୁ, ଅନାଦି ଦାସ, ପତିତପାବନ ପ୍ରଧାନ, ବିନ୍ଦୁବାଳା ନନ୍ଦୀ, ବିଦ୍ୟାଧର ମଲ୍ଲିକ, ଦିଲ୍ଲୀପ ସାମଲ, ବିଜୟ କାମିଳା, ଧନେଶ୍ୱର ଦାସ, ପ୍ରଦୀପ ବେହେରା, ଯାମିନୀକାନ୍ତ ଦତ୍ତ, ମମତାରାଣୀ ହୁଇ, ରଙ୍ଗଲତା ଆଚାର୍ଯ୍ୟ, ଗିରିଜା ମହାନ୍ତି, ଝାଡ଼େଶ୍ୱର ଦାସ, ଶେଖ ଅବଦୁଲ ରହିମ, ଅରୁଣ ରାଉଳ, ଚନ୍ଦନ କର, ରାସବିହାରୀ ରଣା ଓ ହରିସୁରୁଦ୍ଦିନ ବକ୍ସ ପ୍ରମୁଖଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ସେମାନେ ନିଜ ବକ୍ତବ୍ୟରେ ଦଳର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଥିଲେ। ଶେଷରେ ଶିଖରପୁର ପଞ୍ଚାୟତ ସରପଞ୍ଚ ହରେକୃଷ୍ଣ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।